ପ୍ରଥମେ ଥଇଥାନ, ପରେ ଜବରଦଖଲ। ଏହା କହି ଆଜି ଝାରସୁଗୁଡ଼ାର ଏକ ଘରୋଇ ହୋଟେଲରେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ତଥା ବିଜେଡି ସଭାନେତ୍ରୀ ଦୀପାଳି ଦାସ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡିର ପ୍ରମୁଖ ନେତାମାନେ ଯୋଗଦେବା ସହିତ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ରାନୀ ହାତୀ ମଧ୍ୟ ଯୋଗ ଦେଇଥିଲେ। କିଛିଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ଜବରଦଖଲ କରାଯାଇଥିବା ଜମି ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଯେଉଁମାନେ ଜବରଦଖଲ କରି ଘର କିମ୍ବା ଦୋକାନ କରିଛନ୍ତି, ତାହାକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ରାଜ୍ୟ ସରକାର ଏବଂ ପ୍ରଶାସନର ନିର୍ଦ୍ଦେଶକୁ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସେ କହିଛନ୍ତି, ଯେଉଁ ଗରିବ ଶ୍ରେଣୀର ଲୋକ ଅଛନ୍ତି ଏବଂ ତାଙ୍କର ଘର କିମ୍ବା ଦୋକାନ ଜବରଦଖଲ ଜମିରେ ଅଛି, ତାକୁ ଉଚ୍ଛେଦ କରିବା ଆଗରୁ ସେମାନଙ୍କୁ ଥଇଥାନ କରାଯାଉ ଏବଂ ପରେ ଜବରଦଖଲ ଉଚ୍ଛେଦ କରିବା ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କୁ ବିଜେଡି ସଭାନେତ୍ରୀ ଦୀପାଳି ଦାସ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅପିଲ କରିଛନ୍ତି।
ସରକାରକୁ ଲୋକେ ବହୁତ ବିଶ୍ୱାସ କରିକି ସେମାନେ ଭୋଟ ଦେଇଛନ୍ତି ଏବଂ ଏହା ଦେଖିକି ବହୁତ ଖରାପ ଲାଗୁଛି ଯେ ସତ୍ତାକୁ ଆସିଲା ପରେ ମାସେ ଭିତରେ ସେମାନେ ଗରିବ ଲୋକର ଦୋକାନ, ଗରିବ ଲୋକର ଜାଗା, ଗରିବ ଲୋକର ଘରକୁ ସେମାନେ ଆକ୍ଟ ମାନେ ଆକ୍ସନ କରିଛନ୍ତି। ପ୍ରଥମ ତାଙ୍କର ଷ୍ଟେପ୍ ଅଛି ଯେ ଗରିବଙ୍କର ଘର ଭାଙ୍ଗିବା, ଗରିବ ଲୋକଙ୍କର ଦୋକାନ ଭାଙ୍ଗିବା। ଏହା ଆମ ବିଜୁ ଜନତା ଦଳର ପ୍ରତ୍ୟେକ ବ୍ୟକ୍ତିର ନିନ୍ଦନୀୟ ଆମେ କହୁଛୁ ଏବଂ ଆମେ ଆଗାମୀ ଦିନରେ ଯଦି ଦୋକାନୀମାନଙ୍କୁ ଜବରଦସ୍ତି ଯଦି ଭଙ୍ଗାଗଲା, ସମସ୍ତ ବିଜୁ ଜନତା ଦଳର ସଦସ୍ୟ ହିସାବରେ ଆମେ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ଏବଂ ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ମର୍ଚେଣ୍ଟ ଆସୋସିଏସନର ପ୍ରତ୍ୟେକ ଦୋକାନ ମାଲିକ ସହିତ ଏବଂ ପ୍ରତ୍ୟେକ ବଡ଼ରୁ ସାନ ଦୋକାନୀ ସହିତ ଆମେ ସବୁବେଳେ ତାଙ୍କ ସହିତ ଠିଆ ହେଇଛୁ। ଯେଉଁ ସମୟରେ ରାଜ୍ୟ ସରକାର ମାନେ ଜିଲ୍ଲା ପ୍ରଶାସନକୁ ଲେଟର ଦେଇଥିଲେ 6 ଜୁଲାଇରେ, ତାପରେ 10/7/2024ରେ 5 ବଜେ ଗୋଟିଏ ମିଟିଂ ଡକା ହେଇଥିଲା ଜିଲ୍ଲାପାଳ ମହୋଦୟଙ୍କ ତରଫରୁ। ସେ ମିଟିଂରେ ଏସ୍ପି, ଏଡିଏମ୍, ସବ୍ କଲେକ୍ଟର, ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ ଅଫିସର ଥିଲେ। କିନ୍ତୁ ସେ ମିଟିଂରେ ମ୍ୟୁନିସିପାଲିଟିର ଚେୟାରମ୍ୟାନ କି ଭାଇସ୍ ଚେୟାରମ୍ୟାନ ସେଥିରେ ଉପସ୍ଥିତ ନଥିଲେ। ତାଙ୍କର ଉପସ୍ଥିତ ନ ଉପସ୍ଥିତରେ ସେମାନେ ଡିସିଜନ ନେଲେ କି ଯୋଉ ଜବରଦଖଲ ଅଛି ତାକୁ ଭାଙ୍ଗିବେ, ଦୋକାନ ଭାଙ୍ଗିବେ, ଘର ଭାଙ୍ଗିବେ ଏବଂ ଆଗାମୀ ଦିନରେ ଗାଁରେ ବି ଯୋଉ ମାନେ ଲୋକମାନେ ରହୁଛନ୍ତି ସରକାରୀ ଜମିରେ, ତାଙ୍କୁ ବି ଭାଙ୍ଗିବା ପାଇଁ ସେମାନେ ପ୍ରସ୍ତୁତ ହେଲେ। ତ ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ମ୍ୟୁନିସିପାଲିଟିରେ ଯଦି ଏମିତି କୌଣସି ପ୍ରକାର ଡିସିଜନ ମେକିଂ ହେଉଛି, ଚେୟାରମ୍ୟାନ ଅଥବା ଭାଇସ୍ ଚେୟାରମ୍ୟାନକୁ ରଖାଯାଉ ଏବଂ ଲୋକଙ୍କୁ ସଠିକ ଟାଇମ୍ ଦିଆଯାଉ, ତାଙ୍କୁ ସ୍ଥାୟୀ କରିବାର ଯୋଜନା କରାଯାଉ। ଯେମିତି ଜାଗା ମିଶନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେମିତି କରିଥିଲେ, ସେମିତି ଭଳିଆ ଯୋଜନା କରିକି ଲୋକଙ୍କୁ ସ୍ଥାୟୀ କରାଯାଉ।
क्या आपको चखना है बिरयानी का असली स्वाद? तो आइए द बिरयानी वाला में। यहाँ मिलने वाले हैं आपको आपके मनपसंद बिरयानी की ढेर सारी वैरायटियां। चिकन दम बिरयानी से लेकर मटन बिरयानी और वेज बिरयानी से लेकर पनीर बिरयानी और भी बहुत कुछ आइटम यहाँ पे आपको देखने को मिलेंगे। यहाँ के बिरयानी में है ताजे मसाले, बेहतरीन चावल और नवाबी स्वाद का जादू। तो देर किस बात का, आज ही आइए बिरयानी वाला में, क्योंकि यहाँ आपका इंतजार कर रही है एक बेमिसाल बिरयानी की दावत। बिसाइड आईसीआईसीआई बैंक, गली काली मंदिर रोड, झारसुगुड़ा।